ଗାଁରେ ପହଁଚିଲା ସେନା ଯବାନଙ୍କ ପାର୍ଥିବ ଶରୀର। ଡ୍ୟୁଟିରେ ଥିବା ବେଳେ ହୃଦଘାତରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ସୁବେଦାର ଜି ଆରଡ଼ା ପାତ୍ରଙ୍କ ପାର୍ଥିବ ଶରୀର ଆଜି ତାଙ୍କ ଜନ୍ମମାଟି ବ୍ରାହ୍ମଣିଆପଲ୍ଲୀରେ ପହଞ୍ଚିଥିଲା। ଗ୍ରାମ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ପରେ ତାଙ୍କ ସ୍ତ୍ରୀ ଜି ଗୀତାଞ୍ଜଳିଙ୍କୁ ମୃତ ଆରଡ଼ାଙ୍କ ଉପରେ ପଡ଼ିଥିବା ଜାତୀୟ ପତାକା ଓ ତାଙ୍କ ସେନା ଡ୍ରେସ୍ ହସ୍ତାନ୍ତର କରାଯାଇଥିଲା। ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ଅଛି। ଆନ୍ଧ୍ରପ୍ରଦେଶର ସିକନ୍ଦରାବାଦରେ ଗତ 3 ତାରିଖରେ ଆରୋଡ଼ା ପାତ୍ରଙ୍କ ହୃଦଘାତରେ ମୃତ୍ୟୁବରଣ ଘଟିଥିଲା। ସେଠାରେ ତାଙ୍କର ପୋଷ୍ଟମର୍ଟମ ପରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଆଜି ତାଙ୍କ ନିଜ ଗାଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣିଆପଲ୍ଲୀ ଗ୍ରାମକୁ ଅଣାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଥିଲା।
जय पात्रा साहब की जय, जय पात्रा साहब की जय, जय पात्रा साहब की।
भारत माता की जय, भारत माता की जय, भारत माता की जय।
ଆମେ ସୁବେଦାର ଜିଏ ପାତ୍ରା ଏୟୁସି ରେକର୍ଡ଼ରୁ ଆଣିଛୁ, ଯେଉଁଥିରେ କି ଆଙ୍କର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ଡେଥ୍ ହେଲା, ନ୍ୟାଚୁରାଲ୍ ଡେଥ୍ କହିବେ। ଆଫ୍ଟର ଆମର ପୋଲିସ ଭେରିଫିକେସନ୍ ହେଲା, ପ୍ଲସ୍ ଇନଭେଷ୍ଟିଗେସନ୍ ହେଲା, ପୋଷ୍ଟମର୍ଟମ୍ ହେଲା ତେଲେଙ୍ଗାନା ଷ୍ଟେଟ୍ ହାଇଦ୍ରାବାଦରୁ। ତାପରେ କ୍ଲିୟରେନ୍ସ ମିଳିଲା ପରେ ଆମେ ଆଙ୍କୁ ଆଣୁଛୁ। ଆଙ୍କର ଜନ୍ମସ୍ଥାନ, ଆଙ୍କର ୱାଇଫ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ପୋଷ୍ଟ ଥିଲେ ସୁବେଦାର କ୍ଲର୍କ SD, clerk head clerk ଥିଲେ। ସିଏ ଥିଲେ NEPG, ମତଲବ ନନ୍ ଇଫେକ୍ଟିଭ ପେନସନ୍ ଗ୍ରୁପ୍। ଯେଉଁ ଆମର ରେକର୍ଡ଼ ଯେତେ ଅଲ୍ ଇଣ୍ଡିଆନ୍ ଆର୍ମିର ଗୋଟେ ଗୋଟେ ରେକର୍ଡ଼ ଅଫିସ୍ ରହୁଛି, ଯେଉଁଥିରେ କି ଗୋଟେ ଅଲଗା ପେନସନ୍ ସେକ୍ସନ୍ ରହୁଛି। ଯେଉଁମାନେ ରିଟାୟାର୍ଡ଼ ହେଲା ପରେ ତାଙ୍କର ପେନସନ୍ର ଡକୁମେଣ୍ଟେସନ୍ କରୁଛି, ସେଇ ସେକ୍ସନ୍ରେ ହିଁ ଆଙ୍କେ ଥିଲେ। AOC record Secunderabad, Army Ordnance Corps record Secunderabad.
କେବେ ସାର୍ ଆଙ୍କର ଡେଥ୍ ହେଲା?
ଏଇଟା 3 ତାରିଖରେ ହେଲା।
ତାପରେ ସାର୍?
ସେଦିନ ଯେତେବେଳେ ଆମେ ଜାଣିଲୁ, ଆମେ ଜାଣିଲା ପରେ ସେ ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ସାହେବ ଡାକିଲୁ। ଡକ୍ଟର ସାହେବ ଆସିଲେ, ଡକ୍ଟର ସାହେବ ଦେଖିଲେ, ଡକ୍ଟର ନେଇକି ସିଧା ଆମ୍ବୁଲାନ୍ସରେ ଗଲେ ହସ୍ପିଟାଲ। ହସ୍ପିଟାଲରୁ ତାଙ୍କ ଫର୍ଦର କାରବାଇ ପୋଲିସ ଆସିଲେ, ପୋଲିସ ତାର କାମ କଲା। ତାପରେ ଡକ୍ଟର ସାହେବ ବି ନିଜ ନିଜ କାମ କରି କଲା ପରେ 2 ଦିନ, ଗୋଟେ ଦିନ ପରେ ଗୋଟେ ଦିନ ଲାଗିଲା, କାହିଁକି ସଣ୍ଡେ ଥିଲା ସେଦିନ, ତେଣୁକରି ଲେଟ୍ ହେଲା, ନହେଲେ ଲେଟ୍ ହେବାର કોઈ ସମ୍ଭାବନା ନଥିଲା। ପ୍ରୋସିଜର ଯେମିତି ହେଲା, ଯେମିତି ପଲିସି SOP ଅଛି, SOP ଅନୁସାରେ କାମ ହେଲା। କାମ ହେଲା ପରେ ଆମେ ଧରିକି ଆସିଲୁ। କାମ ସରିଲା ଆମର 2ଟା 3ଟା ବେଳୁ। ତାର ସେଠି ବି ଆମର ସେରେମନି ହେଲା, ରିଥଲିଂ ସେରେମନି। ଆମର commandant AOC centre plus colonel record, AOC record, ବାକି ଆଲ୍ ଅଫିସର, JCO, ଯବାନ ଯିଏ ଥିଲେ ସବୁ ରିଥଲିଂ କଲେ। ଏଠି ଯେମିତି ହେଲା, ଏଠି ସମସ୍ତେ ଯେମିତି ସମସ୍ତେ ମା ବାପା ଭାଇ ଭଉଣୀ, ଇଭେନ୍ ତାଙ୍କର ୱାଇଫ୍ ବି ଯେଉଁ କଲେ ରିଥଲିଂ, ସେମିତି ସେଠି ବି ହେଲା। ସେ ହେଲା ପରେ ଯାଇକି ଆମେ ଆମ୍ବୁଲାନ୍ସ ଯୋଗେ ସେଠୁ ବାହାରିଲୁ କାଲି ସନ୍ଧ୍ୟା 4ରେ, ଆଜି ପହଞ୍ଚିଲୁ ଏବେ ଜଷ୍ଟ। ନିଜ ଜନ୍ମଭୂମିରେ ଯେପରି ଭାରତର ନିୟମ ଅନୁସାରେ, ଯେପରି ନ୍ୟାସନାଲର ଯେମିତି କାମ SOP ଅଛି, ଏଜ୍ ପର SOP ଅଣ୍ଡରରେ ତାର କାରବାଇ କରାଗଲା ଏଠୁ।
ମୁଁ ଛତ୍ରପୁର ଏକ୍ସର୍ଭିସମେନ୍ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଶଙ୍କର ରେଡ୍ଡି କହୁଥିଲି। ଗତକାଲି ରାତିରେ ଦୁଃଖଦ ଖବର ଆମ ପାଖକୁ ପହଞ୍ଚିଥିଲା। ପରେ ଆମେ ଆମର ଏକ୍ସର୍ଭିସମେନ୍ ୟୁନିୟନ ତରଫରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ଏଥି ପୂର୍ବରୁ ଆମର ଆର୍ମି ଯବାନ ମଧ୍ୟ ଆସିଥିଲେ, ତାଙ୍କୁ ତାଙ୍କ ରୀତି ହିସାବରେ ଦେଇକି ଯାଇଛନ୍ତି। ଆମେ ମଧ୍ୟ ଉପସ୍ଥିତ ଥିଲୁ। ଆମ ସାମ୍ନାରେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଯଥା ସମ୍ମାନ ମିଳିଲା, ରାଷ୍ଟ୍ରୀୟ ସମ୍ମାନ ମିଳିଲା। ଆମେ ବହୁତ ଗର୍ବ ମହସୁସ କରୁଛୁ। ଦେଶ ପାଇଁ ଆଉ ଗୋଟେ ବୀର ଯବାନ ଶହୀଦ ହେଇଛନ୍ତି। ଏଇଟା ଚିରଦିନ ପାଇଁ ଅମର ରହିବ। ଏ ଗାଁର ଗୋଟେ ନାମ ଉଚ୍ଚ ରହିବ ସବୁବେଳେ।